ଲୋକଙ୍କର ବହୁତ ସହାୟତା ଅବଶ୍ୟ ଆମର ଆବଶ୍ୟକ। ଯେହେତୁ ଆମ ଜଗନ୍ନାଥ ମନ୍ଦିର ପାରଳାଖେମୁଣ୍ଡି, ଗଜପତି ଡିଷ୍ଟ୍ରିକ୍ଟ ଅନୁଷ୍ଠିତ ପାରଳାଖେମୁଣ୍ଡିରେ ବହୁ ପୁରାତନ ମନ୍ଦିର, ଯାହାକି ଆଜକୁ ମାନେ 300 ବର୍ଷ ତଳର ଶ୍ରୀ ଜଗନ୍ନାଥ ଗଜପତି ନାରାୟଣ ଦେବଙ୍କର ହସ୍ତରେ ତିଆରି ହେଇଛି ମନ୍ଦିର। କିନ୍ତୁ ଉକ୍ତ ମନ୍ଦିର ଭଗ୍ନ ଅବସ୍ଥାରେ ଥିଲା, ଯାହାକି ଆମେ ତାକୁ ଭାଙ୍ଗିଦେଲୁ। ଭାଙ୍ଗିଦେଲା ପରେ ବର୍ତ୍ତମାନ ଆମେ ତିଆରି କରିବାକୁ ଆମକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାକି ଧୀରେ ଧୀରେ ବର୍ତ୍ତମାନ ପୁନାଦି ନେଇକି ଆମେ ଉଠେଇ ଚାଲିଛୁ। ବର୍ତ୍ତମାନ ସମସ୍ତ ଭକ୍ତମାନଙ୍କର ଆମକୁ କିଛି କିଛି ସହଯୋଗ ଦରକାର ହେଉଛି। ଜଗନ୍ନାଥଙ୍କର ଆଶୀର୍ବାଦରୁ ଆପଣମାନେ ଯଦି କିଛି କିଛି ସହଯୋଗ କରିବେ, ଆଗରେ ବି ହୁଣ୍ଡି ବସିଛି, ଆଉ କିଛି କିଛି ସହଯୋଗ କରିବେ। ଆମର ବି ଗୋଟେ ଚାଲିଛି, ମାସକୁ 500 ଟଙ୍କା ହିସାବରେ ଚାଲିଛି। ଆଉ ଗୋଟେ ମାସକୁ 500 ଟଙ୍କାରୁ ତଦୁର୍ଦ୍ଧ ବି 1000 ଟଙ୍କା, 1500 ଟଙ୍କା, ଯାହା ବି ଆପଣଙ୍କର ମୁକ୍ତ ହସ୍ତରେ ଜଗନ୍ନାଥଙ୍କୁ ଦାନ ଦେଇପାରିବେ। ଜଗନ୍ନାଥ ମନ୍ଦିର କାମରେ ଲାଗିବ। କୌଣସି ଆପଣଙ୍କର ପଇସା ବାଟ ମାରଣା ହେବନି କି କିଛି ହେବନି, ସେ ପଇସା କାମରେ ଲାଗିବ। ଆଉ ଯେତେ ଶୀଘ୍ର ପାରିଲେ ମନ୍ଦିର ଆମେ କରିବାକୁ, ଅସ୍ଥାୟୀ ମନ୍ଦିର ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ପୂଜା ପାଉଛନ୍ତି। ଅସ୍ଥାୟୀ ମନ୍ଦିର ବି ଟିକେ ନାକୁ କମଜୋରି ହେଇସାରିଲାଣି। ସେଥିପାଇଁ ସବୁ ଭକ୍ତମାନଙ୍କୁ ଆମର ବିନୀତ ଅନୁରୋଧ, ଯାହାକି କିଛି କିଛି ଦେଲେ ମନ୍ଦିର କାମରେ ଆମେ ଆଗେଇ ଚାଲିଥାଉ।